ଶିକ୍ଷକ ଅନୁପମ ରାୟ ଗିରଫ ହୋଇଛନ୍ତି। ଏହା ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ବି ଗିରଫ ହୋଇଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ତଦନ୍ତ ରିପୋର୍ଟ ଦିଆଯାଇଛି। ଅତିରିକ୍ତ ଏସ୍ପି ଏ ତଦନ୍ତ ରିପୋର୍ଟ ଦେଇଛନ୍ତି। ଅନର କିଲିଂ ଯୋଗୁଁ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ଆଉ ମାମଲାକୁ ରଫାଦଫା କରାଯାଇଥିବା ଅଭିଯୋଗ ବି ରହିଛି। ଜୁନ୍ 18 ତାରିଖରେ ଘଟଣା ଘଟିଥିଲା, କିନ୍ତୁ ବହୁ ବିଳମ୍ବରେ ଏ ଘଟଣା ଲୋକଲୋଚନକୁ ଆସିଥିଲା ଏବଂ ଘଟଣାଟିକୁ ଚାପି ଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ପରେ ପୋଲିସ ପାଖରେ ଅଭିଯୋଗ ପହଞ୍ଚିବା ପରେ କଟକର ମାହାଙ୍ଗା ନାବାଳିକା ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ମାମଲାରେ ଛାନଭିନ କରିବା ପରେ ପୋଲିସ ପଚରାଉଚରା କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଗିରଫ ହୋଇଛନ୍ତି। ଏହା ସହିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ବି ଗିରଫ ହୋଇଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏନେଇ ତଦନ୍ତ ରିପୋର୍ଟ ଦେଇଛନ୍ତି ଅତିରିକ୍ତ ଏସ୍ପି। ଅନର କିଲିଂ ଯୋଗୁଁ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ଆଉ ମାମଲାକୁ ରଫାଦଫା କରାଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିବା ଅଭିଯୋଗ ରହିଛି ପୋଲିସ ନିକଟରେ। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ଜୁନ୍ 18 ତାରିଖରେ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ପୋଲିସ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଆପଣ 305, 354 ଡି, 385, 201 IPC ଆଉ 12 ପୋକ୍ସୋ ଆକ୍ଟରେ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ଯେହେତୁ ଏଟା ହାଇ ଲେଭେଲର ଗୋଟେ ଏନକ୍ୱାରି ହେଇଥିଲା ଏବଂ ଆମେ ପୁରା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ସଠିକ ତଥ୍ୟ ପାଇଛୁ। ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି ଯେ ଅନୁପମ ରାୟ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ ସେଇ ନାବାଳିକା ଝିଅର ଆତ୍ମହତ୍ୟା ପାଇଁ ଏବଂ ତାର ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ପ୍ରମାଣ ନଷ୍ଟ କରିବା ଏବଂ ତାଙ୍କ ପାଖରୁ ତାଙ୍କୁ ଚମକେଇକି ଧମକେଇକି ତାଙ୍କ ପାଖରୁ ପଇସା ଅସୁଲ କରିବାକୁ ଚେଷ୍ଟା କରିବା, ସେଇଥିପାଇଁ ଶରତ କୁମାର ନାୟକ ଦାୟୀ ଅଛି। ଆମେ ବହୁତ ଗୁଡ଼ାଏ ଜିନିଷ ଏ ଭିତରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ବି ଆମେ ତଥ୍ୟ ନେଇଛୁ, CDR ତଥ୍ୟ ନେଇଛୁ, ଆମେ ମୋବାଇଲର ବି ତଥ୍ୟ ନେଇଛୁ, ଅଡିଓର ବି ତଥ୍ୟ ନେଇଛୁ। ସବୁ ତଥ୍ୟକୁ ଆମେ ସଂଗ୍ରହ କରିସାରିଲା ପରେ ତାକୁ ସବୁକୁ ତର୍ଜମା କଲା ପରେ ଆମେ ଏଇ ଯୋଉ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଏଇ ଦୁଇ ଜଣ ନିଶ୍ଚିତ ଭାବରେ ସେଇ ତାର ମୃତ୍ୟୁ ପାଇଁ ଏବଂ ପ୍ରମାଣ ନଷ୍ଟ କରିକି ତାଠୁ ପଇସା ଅସୁଲ କରିବା ପାଇଁ ଏଇ ଦୁଇ ଜଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି, ଫୋନ୍ ଲାଇନରେ ରହିଛନ୍ତି। ନଭେଶ, ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅନର କିଲିଂ ଅଭିଯୋଗ ମଧ୍ୟ ରହିଛି ଏ ଘଟଣାରେ। ଆଗକୁ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯିବ?
ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା ହଉଛି ଆଗକୁ ତଦନ୍ତ ପ୍ରକ୍ରିୟା ୟାର ବ୍ୟାପକ ହେଉଛି ଏବଂ ଜଣେ ମହିଳା ଡିଏସପିଙ୍କୁ ତଦନ୍ତ ଦାୟିତ୍ୱ ବାସ୍ତବିକ ତପନ ଦିଆଯାଇଛି। ଏବଂ ସବୁଠୁ ବଡ କଥା ରହୁଛି, ଏସପି ସ୍ପଷ୍ଟ କରିଛନ୍ତି ଯେ ନାବାଳିକା ଜଣଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ଥିଲା। ପୂର୍ବରୁ ତାଙ୍କ ପରିବାର ଲୋକେ ଯୋଉ କହୁଥିଲେ ଯେ ବାତ ମାରିବା ଯୋଗୁଁ ମୃତ୍ୟୁ ଘଟିଥିଲା, ବାସ୍ତବିକ ତଦନ୍ତରୁ ତାହା ସାମ୍ନାକୁ ଆସିନାହିଁ, ବରଂ ତଦନ୍ତରୁ ସାମ୍ନାକୁ ଆସିଛି ଯେ ଏହା ଏକ ସ୍ୱାଭାବିକ ମୃତ୍ୟୁ ନଥିଲା, ବରଂ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଏବଂ ସବୁଠୁ ବଡ କଥା, ଯୋଉ କଥା ଆମେ ଆରମ୍ଭରୁ ଆଲୋଚନା କରିଥିଲୁ, କାହିଁକି ଆତ୍ମହତ୍ୟା କଲେ, କଣ ପାଇଁ କି ତାଙ୍କର ମୃତ୍ୟୁର ସେ ନିଜ ମୃତ୍ୟୁକୁ ବରଣ କଲେ, ତାର ମୂଳ କାରଣ ରହୁଛି ଯାହା ତଦନ୍ତକୁ ଆଧାର କରି ଏସପି ଗ୍ରାମାଞ୍ଚଳ କଟକ ସୂଚନା ଦେଇଛନ୍ତି। ଅନୁପମ ରାୟ କ୍ରୀଡ଼ା ଶିକ୍ଷକ, ସେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଏଇ ଛାତ୍ରୀଙ୍କର ମୃତ୍ୟୁ ପାଇଁ ଦାୟୀ। ଏବଂ ସେ ଅନୁପମ ରାୟ ଏଭଳି କିଛି ସର୍କମଷ୍ଟାନ୍ସେସ୍, ଏଭଳି କିଛି ପରିବେଶ, ଏଭଳି କିଛି ପରିସର ତିଆରି କରିଥିଲେ ଯାହା ଫଳରେ କି ସମ୍ପୃକ୍ତ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତେବେ ୟା ଭିତରକୁ ଆମେ ଡିଟେଲ ଯାଉନି, କାରଣ ଜଣେ ନାବାଳିକା ଅଛନ୍ତି ଏବଂ ସେ ସମ୍ପର୍କରେ ପୋଲିସ ମଧ୍ୟ ନୀରବ ଅଛି। ଆପଣ ବୁଝିପାରୁଥିବେ କୋଉ ଭଳି ପରିସ୍ଥିତି ସୃଷ୍ଟି କରିଥିବେ ଜଣେ ବ୍ୟକ୍ତି ଯାହାଫଳରେ ଜଣେ ନାବାଳିକା ଆତ୍ମହତ୍ୟା କରୁଛି। ତେଣୁ ସେ ଭିତରେ ଡିଟେଲରେ ପୋଲିସ ଯାଇନାହିଁ। କିନ୍ତୁ ହଁ, ଗୋଟେ କଥା ଆମେ କହିପାରିବା, ଏବେ ତାଙ୍କ ପରିବାର ଲୋକ ମଧ୍ୟ ସର୍ଭେଲାନ୍ସରେ ଅଛନ୍ତି ଏବଂ ସେମାନେ ମଧ୍ୟ ସନ୍ଦେହ ଭିତରେ ଅଛନ୍ତି। ଯଦି ଶରତ ନାୟକ କଥା କହିବା, ଶରତ ନାୟକ ଏଇ ଗ୍ରାଉଣ୍ଡରେ ଆରେଷ୍ଟ ହୋଇଛନ୍ତି ଯେ ପ୍ରମାଣ ନଷ୍ଟ କରିଛନ୍ତି ଏବଂ ଆତ୍ମହତ୍ୟା କରିବା ପରେ ପୀଡ଼ିତାଙ୍କର ଯୋଉ ମୃତଦେହକୁ ଯୋଉଭଳି ଭାବରେ ତରବର ହେଇକି ପୋଡ଼ି ଦିଆଗଲା ଏବଂ ତାଙ୍କ ପାଉଁଶ ଟିକକ ବି ରଖି ଦିଆଗଲାନି ମାଟିରେ, ତାକୁ ପାଣିରେ ଭସେଇ ଦିଆଗଲା ଏବଂ ସେଇ ଗ୍ରାଉଣ୍ଡରେ ଶରତ ନାୟକ ଆରେଷ୍ଟ ହେଇଛନ୍ତି। ଏବଂ ଏବେ ପ୍ରଶ୍ନ ଉଠୁଛି ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ? ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ, ଆମେ ମଧ୍ୟ ବାରମ୍ବାର ଏସପିଙ୍କୁ ସେ କଥା ପଚାରିଥିଲୁ ଯେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ, କାରଣ ପୋଲିସ ତ ଦୁଇ ଜଣ ଗିରଫ କଲା, କିନ୍ତୁ ପରିବାରର ଭୂମିକା, ଯୋଉ ପରିବାର ବିରୁଦ୍ଧରେ ଅନର କିଲିଂର ଆଲିଗେସନ ଆସୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯିବ? ଏସପି ସ୍ପଷ୍ଟ କରିଛନ୍ତି ତଦନ୍ତ ଯେହେତୁ ଜାରି ରହିଛି, ତଦନ୍ତ ପରିସର ଭିତରେ ପରିବାର ଲୋକ ମଧ୍ୟ ଆସୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳେ ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପୋଲିସ ଯୋଉ ଭୂମିକା ରହିଛି, ଯୋଉ ଅଡିଓରେ ଶରତ ନାୟକଙ୍କ ଅଡିଓରେ ଯୋଉ କଥା ଭାଇରାଲ ହେଉଛି ଯେ ଡିଏସପି ଏବଂ ସ୍ଥାନୀୟ ଆଇଆଇସିଙ୍କର ଭୂମିକା, ମାହାଙ୍ଗା ଆଇଆଇସିଙ୍କ ଭୂମିକା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, ଏକଥା ମଧ୍ୟ ପୋଲିସ କହିଛି। ଏହା ବ୍ୟତୀତ ମୂଳ ଚିଠି ଯେହେତୁ ମିଳିନାହିଁ, ଯୋଉ ଭାଇରାଲ ହେଉଛି, ଯୋଉ ସଫ୍ଟ କପିଟି ଭାଇରାଲ ହେଉଛି, ଯାହା କୁହାଯାଉଛି ଯେ ନାବାଳିକାଙ୍କର ଏବଂ ସେ ନିଜର ମନ କଥା ସେ ଲେଖିଛନ୍ତି ଯେ କାହିଁକି ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବା କାହିଁକି ତାଙ୍କ ଉପରେ ତାଙ୍କ ବାପା ମାଡ଼ ମାରିଛନ୍ତି ଏବଂ ତାକୁ ହତ୍ୟା କରିବାକୁ ଚାହୁଁଛନ୍ତି, ସେ ବାବଦରେ ଏସପି କହିଛନ୍ତି ତାର ହାର୍ଡ କପି ମିଳୁନାହିଁ ଏବଂ ହାର୍ଡ କପି ମିଳିଲେ ତଦନ୍ତ ଆଗେଇବ। କିନ୍ତୁ ମୋଟାମୋଟି ଭାବେ ତଦନ୍ତ ଏବେ ବି ଜାରି ରହିଛି, ତେଣୁ ଆଗକୁ ଆହୁରି କଥା ଯିବ। ଆଉ ଗୋଟେ ବଡ କଥା ଯୋଉଟା ଆମେ ଆରମ୍ଭରୁ କହିଥିଲୁ ଯେ ନାବାଳିକାଙ୍କର ମୃତ୍ୟୁ ଯୋଉ ଦିନ ଘଟିଲା ସେଦିନ ପୋଲିସ କୌଣସି ସୂତ୍ର ଖବର ପାଇଥିଲା ଏବଂ ଗାଁକୁ ଯାଇଥିଲା, ପଚରାଉଚରା କରିଥିଲା। ସେତେବେଳେ ପୋଲିସକୁ ତାଙ୍କ ପରିବାର ଲୋକେ ମୌଖିକ ଏବଂ ଲିଖିତ ଭାବେ ଜଣାଇଥିଲେ ଯେ ନାବାଳିକାଙ୍କ ମୃତ୍ୟୁ ବାତ ଯୋଗୁଁ ହୋଇଛି ଏବଂ ବା ତାଙ୍କ ବାତ ମାରିବା ଯୋଗୁଁ ତାଙ୍କ ମୃତ୍ୟୁ ହେଇଛି, ଏହା ଏକ ସ୍ୱାଭାବିକ ମୃତ୍ୟୁ ଥିଲା। ଏକଥା ଆମେ ପୂର୍ବରୁ ମଧ୍ୟ ଖବର ଚଲେଇଥିଲୁ ଏବଂ ଏଇ କଥାକୁ ଏବେ ଏସପି ଏ କଥାରେ ମୋହର ମାରିଛନ୍ତି ଯେ ସେତେବେଳେ ପୋଲିସ ଯାଇଥିଲା, କିନ୍ତୁ ପୋଲିସକୁ ତାଙ୍କ ପରିବାର ଲୋକେ ଭୁଆଁ ବୁଲେଇଥିଲେ, ପୋଲିସ ନିରାଶ ହେଇ ଫେରିଥିଲା। ଏବେ ତଦନ୍ତ ରିପୋର୍ଟ ଆସିବା ପରେ ବା ଅତିରିକ୍ତ ଏସପି ଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ଅପେକ୍ଷା ରହିଛି ତପନ, ଦେଖିବା ପାଇଁ ଯେ ବାସ୍ତବିକ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହୁଛି। ଦୁଇ ଜଣ ଯୋଉ ପୋଲିସ ଅଧିକାରୀ ଅଛନ୍ତି,
ତେବେ ନଭେଶ, ଏଠି ପ୍ରଶ୍ନଟି ସେଇ ପ୍ରଶ୍ନ ବାରମ୍ବାର ଉଠିବା ସ୍ୱାଭାବିକ କଥା, ଯେହେତୁ ନାବାଳିକାଙ୍କର ଡେଡ୍ ବଡି ଏଠି ପୋଲିସକୁ ମିଳିନାହିଁ, ଯଦି ମୃତଦେହକୁ ପୋଡ଼ି ଦିଆଯାଇଥିଲା କୌଣସି ଅବଶେଷ ମଧ୍ୟ ମିଳିନାହିଁ, କେମିତି ସ୍ୱାଭାବିକ ଭାବରେ ପୋଲିସ ସିଓର ହେଉଛି ଯେ ନାବାଳିକା ଆତ୍ମହତ୍ୟା କରିଛନ୍ତି ବୋଲି, ହତ୍ୟା କରାଯାଇ ନାହିଁ ବୋଲି ପୋଲିସ କେମିତି ସିଓର ହେଉଛି?
ଦେଖନ୍ତୁ, ଏଇଟା କୋର୍ଟ ଅଫ ଲରେ ପୋଲିସକୁ ଚ୍ୟାଲେଞ୍ଜ କରାଯିବ ଏବଂ ପୋଲିସ ସେତେବେଳେ ଏଭିଡେନ୍ସ ଶୋ କରିବ କୋର୍ଟରେ। କିନ୍ତୁ କୌଣସି ପ୍ରକାର ଠୋସ୍ ଏଭିଡେନ୍ସ ଯେ ଅଛି ପୋଲିସ ପାଖରେ ତାହା ଆମେ ଭାବିପାରୁନାହୁଁ, କାରଣ ତଦନ୍ତକୁ ଆଧାର କରି ପୋଲିସ ଏଇ ଆକ୍ସନ ଗ୍ରହଣ କରୁଛି। କିନ୍ତୁ ବାସ୍ତବିକ କଣ ତଦନ୍ତର ପ୍ରମାଣ ରହିଛି, କଣ ସେମିତି ଠୋସ୍ ପ୍ରମାଣ ରହିଛି ଯେ ପୀଡ଼ିତାଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ଥିଲା, ସ୍ୱାଭାବିକ ନଥିଲା ବା ତାଙ୍କର ବାତରେ ମୃତ୍ୟୁ ଘଟି ନାହିଁ, ସେ ବାବଦରେ ପୋଲିସ ନୀରବ, ପୋଲିସ ପାଖରେ କୌଣସି ଏଭିଡେନ୍ସ ନାହିଁ ଏବଂ ଯାହାକି ଏ କେସ୍କୁ ସମ୍ପୂର୍ଣ୍ଣ ଦୁର୍ବଳ କରୁଛି ଏବଂ ଅନୁମାନ କରାଯାଉଛି ହୁଏତ ଏ କେସ୍ ବେଶୀ ଦିନ କାଳ କୋର୍ଟରେ ହୁଏତ ନ ଚାଲିପାରେ, କାରଣ ପ୍ରମାଣ ଅଭାବରୁ ଏମାନେ ଖଲାସ ହେଇପାରନ୍ତି। ତେବେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଆଖି ଦୃଷ୍ଟି କେବଳ କହିବା ଯେ ଲୋକ ଦେଖାଣିଆ ନୁହଁ ତ, କିମ୍ବା ବାସ୍ତବିକ ପୋଲିସର ଆନ୍ତରିକତା ଅଛି, ତଦନ୍ତର ଦିଗହରା ହେବନି ତ ତଦନ୍ତ? ଅନେକ ପ୍ରଶ୍ନ ରହିଛି। ତେଣୁ ଏ ପ୍ରଶ୍ନ ଉପରୁ ପରଦା ସେତେବେଳେ ହଟିବ ଯେତେବେଳେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୃକ୍ତ ଡିଏସପି ଏବଂ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବା ମାହାଙ୍ଗା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯାହା କଥା।
ତେବେ ନଭେଶ, ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଏହା ବି କୁହାଯାଇଛି ଯେ ଆଗକୁ ତଦନ୍ତ ବଢିଲେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ। ବର୍ତ୍ତମାନ 2 ଜଣ ଗିରଫ କରାଯାଇଛି, ଆଉ କେଉଁମାନଙ୍କ ଉପରେ ପୋଲିସର ସନ୍ଦେହ ରହୁଛି?
ପୋଲିସର ସନ୍ଦେହ ରହୁଛି, ପ୍ରଥମ ସନ୍ଦେହ ତାଙ୍କ ପରିବାର ଲୋକଙ୍କ ଉପରେ, ଯିଏକି ତାଙ୍କର ବାପା ଏବଂ ତାଙ୍କ ମା, ଏବଂ ବିଶେଷ କରି ଯେଉଁ ଲୋକମାନଙ୍କ ଆଗରେ ମୃତ ନାବାଳିକାଙ୍କର ମୃତଦେହକୁ ପୋଡ଼ା ଯାଇଥିଲା ସେମାନେ ସମସ୍ତେ ନୀରବ ଦ୍ରଷ୍ଟା ଭାବେ ଦେଖିଥିଲେ, ସେମାନଙ୍କର ମଧ୍ୟ ଭୂମିକା ରହିଛି। ଏବଂ ଶରତ ନାୟକଙ୍କ ବାଦ ଆଉ କୋଉମାନଙ୍କର ଭୂମିକା ରହିଛି, ବିଶେଷ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୂମିକା ଅଛି ନା ନାହିଁ, ଦୁଇ ପୋଲିସ ଅଧିକାରୀ ଡିଏସପି କୁହନ୍ତୁ, ସ୍ଥାନୀୟ ଏସଡିପିଓ କୁହନ୍ତୁ କିମ୍ବା ଆଇଆଇସି କୁହନ୍ତୁ, ସେମାନଙ୍କର କିଛି ଭୂମିକା ଅଛି ନା ନାହିଁ, ଏ ସବୁ ଯାକ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଲା। ତେବେ ତଦନ୍ତ ବେଶ ଲମ୍ବା ସମୟ ଧରି ଚାଲିବ, ଅନୁମାନ କରାଯାଉଛି ମାସାଧିକ ପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ତଦନ୍ତ ଚାଲିବ। ତେଣୁ ତଦନ୍ତର ନିର୍ଯାସ କଣ ହେଉଛି, ବାସ୍ତବିକ କୌଣସି ପ୍ରକାର ଠୋସ୍ ଏଭିଡେନ୍ସ ଯେହେତୁ ପୋଲିସ ପାଖରେ ନାହିଁ, ପୋଲିସ କଣ ଅଭିଯୁକ୍ତମାନଙ୍କୁ ଦୋଷ କୋର୍ଟରେ ପ୍ରମାଣିତ କରିପାରିବ କି, ଏଇଟା ଗୋଟେ ବଡ ପ୍ରଶ୍ନ ରହିଛି ଏବଂ ପ୍ରଶ୍ନର ଉତ୍ତର ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଦେଖିବାକୁ ପଡିବ ତଦନ୍ତ ଆଗକୁ କଣ ବଢୁଛି ଏବଂ ତଦନ୍ତରୁ ନୂଆ ନୂଆ କଥା ସବୁ କଣ ସାମ୍ନାକୁ ଆସୁଛି। ତପନ,
ପରିବାର ଲୋକଙ୍କୁ ଆ ଭିତରେ ପୁଣି ଆଉ ଥରେ କିଛି ପୋଲିସ ପଚରାଉଚରା କରିଛି କି?
ବିଲକୁଲ ଦେଖନ୍ତୁ, ପରିବାର ଲୋକଙ୍କର ବୟାନ ରେକର୍ଡ ହେଇଛି। କେବଳ ପରିବାର ଲୋକଙ୍କ ନୁହେଁ, କହିବା ମୋଟ ଯାହା ଆମ ପାଖରେ ସୂଚନା ରହିଛି, ଏସପି ତ ପୁରା ଖୋଲିକି କହିଲେନି, କିନ୍ତୁ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ବୟାନ ରେକର୍ଡ କରାଯାଇଛି ଏବଂ 20 ଲୋକ ଭିତରେ ଉଭୟ ପରିବାର, କହିବା ଯଦି ଆମେ ପୀଡ଼ିତ ନାବାଳିକାଙ୍କ ପରିବାର ଏବଂ ଏହା ସହିତ କ୍ରୀଡ଼ା ଶିକ୍ଷକ ଅନୁପମ ରାୟଙ୍କ ପରିବାର, ଏଇ ଦୁଇ ଜଣଙ୍କ ପରିବାର ବାଦ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର କିଛି ଛାତ୍ରଛାତ୍ରୀ ଯୋଉମାନେ କି ନାବାଳିକାଙ୍କର ସହପାଠୀ ଏବଂ ସହପାଠିନୀ ଥିଲେ, ସେମାନେ ସହିତ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏକାଧିକ ଲୋକଙ୍କର ବୟାନ ରେକର୍ଡ କରାଯାଇଛି, ସଂଖ୍ୟା 20 ବୋଲି କୁହାଯାଉଛି। ପରିବାର ଲୋକଙ୍କର ମଧ୍ୟ ପଚରାଉଚରା ହେଇଛି। ଏବେ କାନରେ ରହିଛନ୍ତି ପରିବାର ଲୋକେ, ବିଶେଷ କରି ନାବାଳିକାଙ୍କ ବାପା, ଯିଏକି ସାମ୍ବାଦିକ ସମ୍ମିଳନୀ କରି ନିଜ ଝିଅର ମୃତ୍ୟୁ ବାସ୍ତବିକ ସ୍ୱାଭାବିକ ନଥିଲା ବା ଅସ୍ୱାଭାବିକ ନଥିଲା ବରଂ ସ୍ୱାଭାବିକ ଥିଲା, ବାତ ମାରିବା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା ବୋଲି କହୁଥିଲେ। ଏବେ ତାଙ୍କ କଥା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ପ୍ରମାଣିତ ହୋଇଛି।
ହଁ, ନିଶ୍ଚିତ ଭାବରେ ନଭେଶ, ଆଗକୁ ତ ପୋଲିସ ତଦନ୍ତ ଜାରି ରଖିଛି, ଆଉ କେଉଁମାନଙ୍କୁ ପୋଲିସ ଏଠି ଦେଖିବା ଯେ ପଚରାଉଚରା କରୁଛି ଏବଂ ଗିରଫଦାରୀ ସଂଖ୍ୟା ଆଗକୁ ବଢୁଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ଯଦି ଝିଅର ମୃତ୍ୟୁ ଆତ୍ମହତ୍ୟା
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।